ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ କଳିର ପରିଚୟ। କାହିଁକି ଆମେ ପାପ କରୁଛେ, କାହାର ପ୍ରଭାବରେ ଆମେ ପାପ କରୁଛେ, ଯଦି ବା ପାପ କରୁଛେ ଏଥିରୁ ମୁକ୍ତି କେମିତି ପାଇବା? ତେବେ ସେଥିପାଇଁ ଆମକୁ ଯିବାକୁ ପଡ଼ିବ କଳିର ପରିଚୟ, କଳିର ଘର କୋଉଠି? ଆଜ୍ଞା, ପ୍ରଥମେ କଳିର ଆୟୁଷ ଦେଖିବା। କଳିକୁ କେତେ ବର୍ଷ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଉପଭୋଗ କରୁଛେ, ଶାସ୍ତ୍ର ପୁରାଣ ସମସ୍ତ ଗ୍ରନ୍ଥର ଅନୁସରଣ ସରିଲା ପରେ ସିଦ୍ଧାନ୍ତରେ ଆସି ପହଞ୍ଚିଛେ, କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ କଳିର ଆୟୁଷ। ସମସ୍ତ ଶାସ୍ତ୍ରକୁ ଅନୁସରଣ କରିସାରିଲା ପରେ ଯାହା ଶାସ୍ତ୍ରକାର ମାନେ ମତ ଦେଇଛନ୍ତି, ଯାହା ଭବିଷ୍ୟ ମାଳିକା ପ୍ରମାଣ କରିଛନ୍ତି, ତାଙ୍କ ଘର କୋଉଠି? ଏ କଳିଙ୍କର ଘର ହେଉଛି କୋଉଠି ନା ଦୈତ୍ୟପୁରରେ ତାଙ୍କ ଘର। ଆଙ୍କ ବାପାଙ୍କ ନାଁ କ'ଣ? ଆଙ୍କ ବାପାଙ୍କ ନାଁ ହେଉଛି ସ୍ୱୟଂ ନାରାୟଣ। ଆଙ୍କ ମାଙ୍କ ନାଁ ହେଉଛି କିଏ ନା ସ୍ୱୟଂ ମହାଲକ୍ଷ୍ମୀ। ଆଙ୍କର ଭାଇ ଅଛନ୍ତି। ଆଙ୍କର କେତେ ଭାଇ ନା ଆଙ୍କର ହେଉଛନ୍ତି ତିନି ଭାଇ। ଗୋଟେ କିଏ ନା ସତ୍ୟ, ଦ୍ୱିତୀୟ ତ୍ରେତୟା, ତୃତୀୟ ହେଉଛି ଦ୍ୱାପର। କଳିଙ୍କର ପୁଅ ମଧ୍ୟ ଅଛନ୍ତି। ଜାଣନ୍ତି କଳିଙ୍କର ପୁଅ ନାଁ କ'ଣ ଜାଣିଛନ୍ତି? ଦୁଇଟି ପୁଅ। ସେ ଦୁଇଟି ପୁଅଙ୍କର ନାମ ହେଉଛି କ'ଣ? ଜଣକ ନାଁ ହେଉଛି ଅନ୍ୟାୟ, ଜଣକ ନାଁ ହେଉଛି ହିଂସା। ଆଉ ଦୁଇଟି ଆଙ୍କର ଝିଅ, ଜଣକ ନାଁ ହେଉଛି ମାୟା, ଜଣକ ନାଁ ହେଉଛି ନିବୃତ୍ତି। ଇଏ ଦୁଇ ପୁଅ, ଦୁଇ ଝିଅ, ତିନି ଭାଇ, ପିତାମାତାଙ୍କୁ ନେଇ ଆଙ୍କର ସୁନ୍ଦର ପରିବାରଟିଏ। କଳିଯୁଗ ଦେଖନ୍ତୁ, ଏ କଳିଯୁଗର ପ୍ରଭାବ ଏତେ ଦୂର ମନୁଷ୍ୟ ଉପରେ। ଯେତେବେଳେ ପହଞ୍ଚିଲେ ରାଜା ପରୀକ୍ଷିତଙ୍କ ପାଖରେ ପହଞ୍ଚିଲେ, ଯୋଉ ପରୀକ୍ଷିତ ହେଉଛନ୍ତି ଧର୍ମପରାୟଣ, ଇଏ ପରୀକ୍ଷିତଙ୍କ ପାଖରେ ଯେତେବେଳେ ପହଞ୍ଚିଲେ କ'ଣ ନା, ହେ ରାଜନ, ମୁଁ କୋଉଠି ରହିବି, ମୋତେ ଜାଗା ଦିଅନ୍ତୁ, ମୁଁ ରହିବି। ମୁଁ ଶୁଣିଛି ଆପଣ ହେଉଛନ୍ତି ଧର୍ମପରାୟଣ, ଆପଣ ହେଉଛନ୍ତି ନିଷ୍ଠାପରାୟଣ, ସତ୍ୟ ଧର୍ମରେ ପରିଚାଳିତ, ଆପଣ ମୋତେ କୋଉଠି ଆଶ୍ରୟ ଦିଅନ୍ତୁ। ରାଜା ପରୀକ୍ଷିତ କହୁଛନ୍ତି, ହେ କଳି, ମୋ ରାଜ୍ୟରେ ତୁମକୁ ଆଶ୍ରୟ ମିଳିବ ନାହିଁ, ମିଳିବ ନାହିଁ, ମିଳିବ ନାହିଁ। କାରଣ ପରୀକ୍ଷିତ ଯୋଉ ରାଜା ହେଉଛନ୍ତି ଧର୍ମପରାୟଣ, ଯୋଉ ରାଜା ହେଉଛନ୍ତି ସତ୍ୟନିଷ୍ଠ, ତାଙ୍କ ରାଜ୍ୟରେ ସମସ୍ତ ପ୍ରଜାଗଣ ଗୋଡ଼ି ମାଟି ତକାତେ ଆଜ୍ଞା ସମସ୍ତେ ଆଜ୍ଞା ଧର୍ମରେ ଧର୍ମରେ ଧର୍ମରେ, ନୀତିରେ ଅନ୍ୟାୟର ପ୍ରଶ୍ନ ନାହିଁ, ମିଥ୍ୟାର ପ୍ରଶ୍ନ ନାହିଁ ଆଜ୍ଞା, ଅନୀତିର ମଧ୍ୟ ପ୍ରଶ୍ନ ନାହିଁ। ଯେତେବେଳେ ଅତି ଆକୁଳ ବିକୁଳ ହେଇଛି ନା, ଏଠି ପରୀକ୍ଷିତ ମହାରାଜ ଚାରୋଟି ଜାଗାରେ ତାକୁ ଆଶ୍ରୟ ଦେଇଛନ୍ତି। କ'ଣ ସେ ଚାରୋଟି ଜାଗା? ଗୋଟିଏ ହେଉଛି କାମିନୀ, ଆଉ ଗୋଟେ ହେଉଛି ଅସତ୍ୟ, ଆଉ ଗୋଟେ ଯୋଉଠି ମଦ ପିଉଥିବେ ଏକାଠି, ଆଉ ଯୋଉଠି ଜୁଆ ଖେଳୁଥିବେ। ଏ ଚାରୋଟି ଜାଗାରେ କଳିକୁ ଦେଲେ ଆଶ୍ରୟ। ତାପରେ କ'ଣ ମନକୁ ଆସିଲା କେଜାଣି, ଭଗବାନଙ୍କର ପୁତ୍ର ଏ ପରୀକ୍ଷିତ କହିଲେ କ'ଣ, ତତେ ଚାରୋଟି ଜାଗାରେ ଦେବିନି କଳି, ମୁଁ ତତେ ଗୋଟିଏ ଜାଗା ଦେବି, ଯୋଉ ଜାଗାରେ ଇଏ ଚାରୋଟି ଯାକ ଇଏ ଜିନିଷ ଥିବ। ସେ କିଏ ନା ସେ ହେଉଛି ସୁବର୍ଣ୍ଣ। ସୁନାରେ କଳିକୁ ସ୍ଥାନ ଦେଇଦେଲେ। ଯୋଉ ସୁନାରେ ଥାଏ ଏ ଚାରୋଟି ଜିନିଷ, ତା ସହିତ ଶତ୍ରୁତାକୁ ଆଉ ଗୋଟେ ଆଡ଼ କରିଦେଲେ, ଯୁକ୍ତ କରିଦେଲେ। କହିଲେ ଚାରୋଟି ଜାଗା ତ ରହିବୁ ରହିବୁ, ଚାରୋଟି ଶତ୍ରୁ ମଧ୍ୟ ବଢ଼ିଯିବ, ଆଉ ତୋତେ ଗୋଟେ ଜାଗା ଦେଇଦେଲି, ବଢ଼େଇଦେଲି ଜାଗା, ଶତ୍ରୁତା। ଶତ୍ରୁ ପାଖରେ ଥିବ କିଏ ନା କଳି। ଠିକ ଅଛି, ରହିଲେ କଳି, ରହିଲେ କଳି ଯୋଉଠି ରହିଲେ ସେଠି କ'ଣ ହବ? ଅପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟ ପୂଜା ବ୍ୟତିକ୍ରମମ୍।
ଅପୂଜ୍ୟା ମାନେ ପୂଜା ପାଇବେ, ପୂଜା ପାଉଥିବା ଲୋକଙ୍କର ବ୍ୟତିକ୍ରମ ହବ କଳିରେ। ଆଉ ଏ କଳିରେ କ'ଣ ହବ ଜାଣିଛନ୍ତି? ଆକୁ 10,000 ବର୍ଷ ଯୋଉଦିନ ହେଇଯିବ ସେଦିନ କ'ଣ ହବ? 10,000 ବରଷ। ଦେଖନ୍ତୁ, କଳିରେ 4,32,000 ବର୍ଷ ଭିତରେ ଯୋଉଦିନ 10,000 ବର୍ଷ କଳିକି ହେଇଯିବ ନା, ସେଦିନ କ'ଣ ହବ? 10,000 ବରଷ ଶେଷେ ନରହରି, ନୀଳାଚଳ ତେଜି ପ୍ରଭୁ ଯିବେ ଅପସରି। 5000 ବରସେ ଗଙ୍ଗା ହେବେ ଲୋପ, ଏହି ସମୟେ କରିବେ ଲୋକେ ବହୁ ପାପ, ବହୁତ ନ୍ୟାୟମାନ ହୋଇବ ସଂସାରେ, ଦେବତା ମାନେ କେହି ନଥିବେ ପୃଥିବୀରେ, ଦେବତା ମାନେ କେହି ନଥିବେ ପୃଥିବୀରେ। ବେଳୁ ବେଳ ପାପ ମାନ ହୋଇବ ବିଶେଷ, ପିତା ଦୁହିତାରେ ଜାଣ ହେବ ଶତ୍ରୁ ଦାସ। ବାବାରେ, ଏଠି ଶାସ୍ତ୍ରକାର ଅତି ସୁନ୍ଦର ଭାବରେ ଯାହା ଭବିଷ୍ୟ ମାଳିକା ପ୍ରଦାନ କରିଲା ଆମକୁ, କ'ଣ ହବ ନା କଳିକୁ ଯେତେବେଳେ 10,000 ବର୍ଷ ହେଇଯିବ ସେ ସମୟରେ କ'ଣ ହବ ନା ନୀଳାଚଳ ଧାମକୁ ଛାଡ଼ି ପଳେଇବେ ପ୍ରଭୁ ଶ୍ରୀହରି। ଯୋଉ ଶ୍ରୀହରି ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ, ମୁଁ ନୀଳାଚଳ ଛାଡ଼ି ଯିବି ନାହିଁ ରେ, ଯିବି ନାହିଁ, ଯିବି ନାହିଁ। କିନ୍ତୁ ଶାସ୍ତ୍ରଟି ପ୍ରମାଣ କରୁଛନ୍ତି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତିଟି ଯୁଗରେ ସାଧୁ ସନ୍ତମାନଙ୍କୁ ଉଦ୍ଧାରିବା ପାଇଁ ମୋ ପ୍ରଭୁ ଅବତାର ନେଇଛନ୍ତି। ଏ ପ୍ରଭୁ ମଧ୍ୟ ଏ କଳି ଯୁଗର ଯାହା କନ୍ତି ସମସ୍ତ ହୃଦୟ ଦେବତା ଯିଏ ହେଉଛନ୍ତି, ଯିଏ ପରଂ ବ୍ରହ୍ମ, ଯିଏ ପ୍ରତ୍ୟେକ ଘଟରେ ବିଦ୍ୟମାନ, ଯାହାକୁ ଅନୁଭବ କରି ହୁଏ, ଯାହା ସାଙ୍ଗରେ ଖେଳି ହୁଏ, ଯାହା ସାଙ୍ଗରେ କଥା କହି ହୁଏ, ଯାହା ସାଙ୍ଗରେ ଦୁଃଖ ବାଣ୍ଟି ହୁଏ, ଯାହା ସାଙ୍ଗରେ ସୁଖକୁ ବାଣ୍ଟି ହୁଏ, ସେ ପ୍ରଭୁ ପବିତ୍ର କ୍ଷେତ୍ର ନୀଳାଚଳ ଧାମ ଛାଡ଼ିଦେବେ 10,000 ବର୍ଷ ଯେତେବେଳେ କଳିକୁ ହେଇଯିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ ପରେ ପରେ କଳି ତାର ଅଧା ବର୍ଷ, 4,32,000 ବର୍ଷର ଅଧା ଭାଗ ଯେତେବେଳେ ହେଇଯିବ କ'ଣ ହବ ନା ଗଙ୍ଗା ଯୋଉ ଆସିଥିଲେ ଭଗୀରଥଙ୍କ ଦ୍ୱାରା ସଗର ବଂଶର ଉଦ୍ଧାର କରିବା ସହିତ ସମସ୍ତ ପାପୀମାନଙ୍କୁ ଉଦ୍ଧାର କରୁଥିଲେ, ସେ ଗଙ୍ଗା ମା ପୁନର୍ବାର ବିଷ୍ଣୁ ନଖ କୋଣରେ ବୈକୁଣ୍ଠପୁରକୁ ଯିବେ। ସେଇଥିପାଇଁ ତ କହିଲା ଆଜ୍ଞା, କେହି ଏ ମର୍ତ୍ତ୍ୟମଣ୍ଡଳରେ ସ୍ଥିର ନୁହନ୍ତି। ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ ପ୍ରମାଣ କରିଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବିମର। ମର୍ତ୍ତ୍ୟ ମଣ୍ଡଳରେ ଯିଏ ଆସିଛି ସେ ଯିବ। ଭବିଷ୍ୟତ ମାଳିକା ଅନେକ କଥା ପ୍ରମାଣ କରିସାରିଛନ୍ତି। ତଥାପି ବି ଯେହେତୁ ଆମେ ନ ଭୋଗିବ ଯମଦଣ୍ଡ କଥା ଆମେ ଆଲୋଚନା କରୁଛେ, କାହିଁକି ମଣିଷ ପାପ କରୁଛି, କ'ଣ ପାଇଁ ପାପ କରୁଛି? ଯଦି ଏ ଭଗବାନଙ୍କର ସୃଷ୍ଟି, ଯଦି ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି ସଂସାରୀ ଡାକୁଛି, ପ୍ରଭୁ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେବେ ସେଇ ପ୍ରଭୁ କାହିଁକି ମନୁଷ୍ୟକୁ ପାପ କରୁଛନ୍ତି? ଯଦି ମନୁଷ୍ୟ ଡାକୁଛି ତୁମେ ମୋର କର୍ମରେ, ତୁମେ ମୋର ଧର୍ମରେ, ତୁମେ ମୋ ନ୍ୟାୟରେ, ତୁମେ ମୋ ଅନ୍ୟାୟରେ, ତୁମେ ମୋ ପାପରେ, ଆଉ ତୁମେ ମୋ ପୁଣ୍ୟରେ ପ୍ରଭୁ। ତେବେ ସେ ମନୁଷ୍ୟ ଆଜି ନର୍କଦଣ୍ଡ ପାଉଛି କାହିଁକି? ଭଗବାନ ଯେହେତୁ ତାର ପିତା, କଳିର ପିତା, କଳି ଡାକିଛି, ପିତାଙ୍କ ପାଖରେ ଗୁହାରି କରିଛି, ନାରାୟଣଙ୍କ ପାଖରେ ଗୁହାରି କରିଛି, ହେ ପ୍ରଭୁ, ହେ ମୋର ପିତା, ମୋତେ ଦୟା କର। ଆପଣ ଏ ପର୍ଯ୍ୟନ୍ତ ସତ୍ୟ ତ୍ରେତୟା ଦ୍ୱାପରରେ ଆପଣ ଲୀଳା କରିଲେ, ଜଣେଇଲେ ଆପଣ କିଏ, କିନ୍ତୁ ପ୍ରଭୁ ତୁମ ପରିଚୟ ଜଗତ ଜାଣିଲାନି, ତୁମ ପରିଚୟ ଜଗତ ବଖାଣିଲାନି, କିନ୍ତୁ ମୁଁ ତୁମର ସାନ ପୁଅ ଆପଣଙ୍କ ପାଖରେ ଶପଥ କରୁଛି, ମୁଁ ପ୍ରଭୁ ଆପଣଙ୍କ ବାନାକୁ ଉଡ଼େଇବି, ଆପଣଙ୍କ କୀର୍ତ୍ତିକୁ ମଣ୍ଡିତ କରିବି, ଆପଣଙ୍କ ନାମକୁ ଉଚ୍ଚ କରିବି। ଅର୍ଥାତ୍ ଏଠି କଳିଯୁଗ ପରୀକ୍ଷାର ଯୁଗ। ଏ ପରୀକ୍ଷା ଯୁଗରେ ଭକ୍ତ ଚିହ୍ନା ହେଇଯିବେ, ପାପୀ ଚିହ୍ନା ହେଇଯିବେ। ଆଉ ପାପୀକୁ ଯଦି ବି ପାପ କରୁଥାଏ, ସେ ପ୍ରଭୁ ଯିଏ ହେଉଛି କଳିର ପିତା, ଯିଏ ହେଉଛନ୍ତି ନାରାୟଣ, ସେ କେମିତି ମୋଚନ କରନ୍ତି? ଅକ୍ଳେଶରେ ମୋଚନ କରନ୍ତି, ଗୋଟିଏ ମାତ୍ର ଡାକିଦେଲେ ମୋଚନ କରନ୍ତି। କଳି ତାହା ଜଣେଇବାକୁ ଯାଇ ଆଜି କଳିର ଲୀଳାରେ କଳିର ପରିଚୟ ଆଜି ଆମେ ଶୁଣୁଛେ। କଳିର ପରିଚୟ, ଯଦି କଳି ନଥିବ ତେବେ ସତ୍ୟ ଆସିବ ନାହିଁ। ଯଦି କଳି ନଥିବ କଳ୍କି ଅବତାର ଆମେ ଜାଣିନଥାନ୍ତେ। ଯଦି କଳି ନଥାନ୍ତା ତେବେ ଭଗବାନ ଆଜି ଜଗନ୍ନାଥ ଦାରୁ ବ୍ରହ୍ମ ହୋଇ ବସିନଥାନ୍ତେ। ଆରେ ଭଗବାନ ସେ ପିତା ମାତା ପ୍ରତ୍ୟେକ ଦିନ କଟିଥାନ୍ତି, କିନ୍ତୁ ଏ କଳି ହେଉଛି ଏମିତି ଏକ ଗେହ୍ଲା ପୁଅ, ଯୋଉ ପିତାକୁ ଆଜି ବସେଇକି ଖାଇବାକୁ ଦଉଛି, 60 ପଉଟି ଭୋଗ ଦଉଛି, ଅନେକ ଭକ୍ତ ତାର ସେବା କରୁଛନ୍ତି। କହିଲା, ପ୍ରଭୁ ମୋ ପାଖରେ କିଛି ନାହିଁ, ମୁଁ ଗୋଟିଏ ଜାଗାରେ ଅଛି, ମୋତେ ତୁମେ ଗୋଟିଏ ଜାଗା ଦେଇଛ। ସତ୍ୟକୁ ଅନେକ ଜାଗା, ବାଡ଼ି, ଧନ ସମ୍ପତ୍ତି ସବୁ ଦେଲ, କିନ୍ତୁ ମୋତେ ତୁମେ କିଛି ଦେଇନା ନା ପ୍ରଭୁ, ମୋତେ କେବଳ ତୁମେ ସୁନା ଦେଇଛ ନା, ମୁଁ ସୁନାରେ ରହିବି ନା, ସେଇ ସୁନାକୁ ମୋର ଦରକାର ନାହିଁ, ମୁଁ ପ୍ରଭୁ ଆପଣଙ୍କ ପାଦ ପଦ୍ମରେ ଉତ୍ସର୍ଗ କରିଦେବି। ସେଇଥିପାଇଁ ମୋ ପ୍ରଭୁ ହୁଅନ୍ତି ସୁନାବେଶ। ଦେଖନ୍ତୁ କଳିର ମହିମା। କଳିକୁ ସମସ୍ତେ କହୁଛନ୍ତି ଖରାପ, କିନ୍ତୁ ଶାସ୍ତ୍ର କହିଲେ କଳି ଭଳି ପୁତ୍ର ଭଗବାନଙ୍କର ଶ୍ରେଷ୍ଠ ପୁତ୍ର। ସେ ଭଗବାନଙ୍କୁ ବସେଇକି ଖାଇବାକୁ ଦଉଛି। ଆରେ ପୁତ୍ର, ଯୋଉ ପିତାଟି ଜୀବନ ଭରି ଏତେ କଷ୍ଟ କରୁଛି, ତାର ପିତାର ଅର୍ଦ୍ଧ ବୟସରେ ପିତା ଯେତେବେଳେ ଖଟି ପାରିବନି, ଭଗବାନ ତ ମାନବୀୟ ଲୀଳା କରୁଛନ୍ତି ନା, ସେତେବେଳେ କ'ଣ ହବ ନା ପିତାକୁ ପୁତ୍ର ବସେଇକରି ଖୁଆଇବ। ନୁହେଁ ଯେ ପିତା ଖଟୁଥିବ, ବାପା ଖଟୁଥିବ, ବାପା ସବୁଦିନେ ଖଟୁଥିବ, ପୁଅକୁ ସବୁଦିନେ ପୋଷୁଥିବ। ନା ନା ନା, କଳି ମନା କରିଲେ। କଳି କହିଲେ, ନାଇଁ ବାପା, ନାଇଁ ମୋର ପିତା, ନାଇଁ ମୋର ପ୍ରଭୁ, ତୁମେ ବସ, ମୁଁ ପ୍ରଭୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ପ୍ରଭୁ ଆପଣଙ୍କ ସେବା କରିବି, ସେବା କରିବି, ଆପଣଙ୍କ ଚରଣରେ ସମର୍ପି ଯିବି। ବୋଲେ ସଚିଦାନନ୍ଦ ଭଗବାନ କି। ଏ କଳିରେ ପରୀକ୍ଷା ହବ। କଳିରେ ତୁମେ ଯେଉଁ କହୁଛ ସତ୍ୟରେ କହୁଥିଲ ମୁଁ ହେଉଛି ବିରାଟ ବଡ଼ ସତୀ, ମୁଁ ହେଉଛି ଧାର୍ମିକ, ମୁଁ ହେଉଛି ନ୍ୟାୟବନ୍ତ, ମୁଁ ହେଉଛି ସାଧୁ, ଏଠି ସବୁ କ'ଣ ହବ ନା ସାଧୁ ସନ୍ଥ ସବୁ ଧରା ପଡ଼ିଯିବେ, ଅନ୍ୟାୟ ନ୍ୟାୟ ଧରା ପଡ଼ିଯିବ, ହିଂସା ଅହିଂସା ଧରା ପଡ଼ିଯିବ, ପାପ ପୁଣ୍ୟ ଧରା ପଡ଼ିଯିବେ, ବଛା ହେଇଯିବେ। ବଛା ହେଲା ପରେ ଯେତିକ ଭଲ ଯେତିକ ଭଲ ଭଗବାନ ପାଖକୁ ଚାଲିଲେ, ଆଉ ଯେତିକ ଖରାପ କ'ଣ ହେଲା, ଖରାପ ମାର ରଖିଲେ। ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା, ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା, ପରୀକ୍ଷା ଦେବ। ପୁନରପି ଜନମಂ ପୁନରପି ମରଣಂ, ପୁନରପି ଜନମಂ ପୁନରପି ମରଣಂ, ପୁନରପି ଜନନୀ ଜଠରେ ଶୟନಂ, କଲି କାଲମ କୀର୍ତ୍ତନମେବಂ କଲି କେବଲ କାଲୋ, କଲି କେବଲ କାଲ ମୂଲ ମନୀନା, ପାପ ପୟୋନିଧି ଜଲ ମଧ୍ୟେ ମୀନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ।
ଘନ ଶ୍ୟାମା। ଜଳରେ ଯେପରି ମୀନ ଲୁଚିକି ଥାଏ, ହଁ, ତାକୁ ଯେମିତି ଜାଲୁଆ ଧରେ, ଏ କଳି ଯୁଗ ହଉଛି ସେଇଭଳିଆ। ପୁଣ୍ୟବନ୍ତ ଲୋକଙ୍କୁ ବାହାର କରିବ ଜଳ ଭିତରୁ, ସଂସାର ଭିତରୁ ପୁଣ୍ୟବନ୍ତ ଲୋକଙ୍କର ସ୍ୱରୂପକୁ ଚିହ୍ନେଇ ଦେବ। ପୁଣ୍ୟବନ୍ତ ଲୋକକୁ ଯେତେ ପାପ ସ୍ପର୍ଶ କଲେ ବି, ଯେତେ ଅନ୍ୟାୟ ସ୍ପର୍ଶ କଲେ ବି, ଯେତେ ଅଧର୍ମ ସ୍ପର୍ଶ କଲେ ବି, ସୁନାକୁ ଯେତେ ପଡ଼ିଲେ ଯେତେ ଚକମକ କରିଥାଏ, ପୁଣ୍ୟବନ୍ତ ଲୋକକୁ ଯେତେ ଆପଣ ପରୀକ୍ଷା କରନ୍ତୁ, ସିଏ ହିଁ ସେଇ ସୁନା, ସେଇ ସୁନା, ସେଇ ସୁନା। କଳିର ଲକ୍ଷଣ ହେଉଛି ଏହା। କଳି ପୁଣ୍ୟ ପାପ ଭିତରେ ପ୍ରଭେଦ ସୃଷ୍ଟି କରିନଥାଏ, ପାପି କରିନଥାଏ। ଅର୍ଥାତ୍ ମନୁଷ୍ୟର ପ୍ରକୃତି, ମନୁଷ୍ୟର ପ୍ରବୃତ୍ତି, ମନୁଷ୍ୟର ଗୁଣ, ମନୁଷ୍ୟର ଧର୍ମରେ ପରିବର୍ତ୍ତନ ଆଣିଥାଏ। ବୋଲେ କଲି ଭଗବାନ କି। ଏଠି କ'ଣ ହବ କଳିରେ? ଦେବତା ମାନେ କେହି ପୃଥିବୀରେ ଆଉ ରହିବେ ନାହିଁ। କେମିତି ରହିବେ? ପରୀକ୍ଷା ବା ଚାଲିଛି। ପରୀକ୍ଷା ହଲେ କଣ ଟିଚର ଥାଆନ୍ତି? ସାରେ ଟିକେ କହିଦେଲେ, କହିଦେଲେ, କହିଲେ ମୋତେ ପ୍ରଶ୍ନ ଆସୁ, ଏ କ୍ରକ୍ ପରୀକ୍ଷା ଚାଲିଛି, ଆଗରୁ କୁଆଡ଼େ ଯାଇଥିଲୁ? ସାର୍ ମାନେ ଲୁଚିବେ, ଦେବତା ମାନେ ସେଇଭଳି ଲୁଚିବେ। ହଁ, ପିତା ଦୁହିତା ମଧ୍ୟରେ ସମ୍ପର୍କ ବିଚ୍ଛିନ୍ନ ହେଇଯିବ, ମାତା ପୁତ୍ର ମଧ୍ୟରେ ମଧ୍ୟ ସମ୍ପର୍କ ବିଚ୍ଛିନ୍ନ ହେଇଯିବ। ନାରୀ ବଳାତ୍କାର ସମାଜରେ ଦେଖୁଛନ୍ତି କେମିତି ନାରୀ ବଳାତ୍କାର ଆଗ। ପେପର ଖୋଲିବେ, ଟିଭି ଖୋଲିବେ, ମୋବାଇଲ ଖୋଲିବେ, ନାରୀ ବଳାତ୍କାର ଆଗ। ହଁ, ମାଉସୀ ପିଉସୀ ଆଉ ଖୁଡ଼ି ମାଇଁ ଭଣଜା ପୁତୁରା କାହାର ସମ୍ପର୍କ ଠିକ୍ ଆଜ୍ଞା ରହିବନି। ଚାରି ଚିତାକୁ କାଟିନ ବୈଷ୍ଣବ ବୋଲେଇବେ, ସମସ୍ତେ ବୈଷ୍ଣବ ବୋଲେଇବେ। ଆଉ କ'ଣ ଆଜ୍ଞା, ଚାରି ଚିତାକୁ ଏକାଠି କରିବେ। ଜାଣିଛନ୍ତି ବ୍ରାହ୍ମଣ କେମିତି ଚିତା ପିନ୍ଧିବ, ବୈଷ୍ଣବ କେମିତି ଚିତା ପିନ୍ଧିବ, କ୍ଷତ୍ରିୟ କେମିତି ଚିତା ପିନ୍ଧିବ, ଶୂଦ୍ର କେମିତି ଚିତା ପିନ୍ଧିବ, ସେତେ ଅଛି। କିନ୍ତୁ ସମସ୍ତେ ଯିଏ ଯାହା ପାଇବ ଚିତା ଧାରଣ କରିବେ। ଚିତା ବୋଲେ ଜାଣୁଛନ୍ତି ତ? ଚନ୍ଦନ ଚିତା। କ୍ଷତ୍ରିୟ ବାହୁରେ ଲଗେଇବ କି ନା ନାହିଁ, ଶୂଦ୍ର କାନରେ ଚନ୍ଦନ ଲଗେଇବ କି ନାହିଁ, ଶାସ୍ତ୍ର ବର୍ଣ୍ଣିତ, ଆମେ କହୁନୁ ଆଜ୍ଞା। କିନ୍ତୁ ଆଜ୍ଞା ବର୍ତ୍ତମାନ ଦେଖିବାକୁ ପଡୁଛି ସମସ୍ତେ ହେଉଛନ୍ତି ବୈଷ୍ଣବ, ସମସ୍ତେ କାନରେ, ନାକରେ, ପାଟିରେ, ଓଠରେ ସବୁଆଡ଼େ ଚନ୍ଦନ। ଚନ୍ଦନ ଚର୍ଚ୍ଚିତ ରୂପ କଳେବର। ମନ୍ତ୍ର ଉପଦେଶ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯିବେ। ସମସ୍ତେ କହିବେ ଆମେ ଗୁରୁ ମନ୍ତ୍ର ଦେବୁ, ଆଉ କେହି ଶିଷ୍ୟ ବୋଲେଇବେନି। ସମସ୍ତେ କହିବେ ଆମେ ହେଉଛୁ ଗୁରୁ। ଉତ୍ତମ ଲୋକ ଦଣ୍ଡ ପାଇବେ, ଆଉ ଦଣ୍ଡ ଯିଏ ପାଇବା ଲୋକ ଖସିଯିବେ। ପାପକୁ କାହାର ଭୟ ରହିବ ନାହିଁ। ରାମ ଗୋବିନ୍ଦ ନାମକୁ ଥଟ୍ଟା ପରିହାସ ଏଥରକ ହବ। ହରେ ନାମ ଚାଲିଥିବ, ହରି ନାମରେ ମଦ ଆଡ଼େ ଚାଲିଥିବ, ହରିନାମ ରାତି ସାରା। ଆମେ କହୁଛେ କ'ଣ, ରାତି ଯାକ ଅନିଦ୍ରା, କିନ୍ତୁ ମୁଗୁରାରେ ଗୋଟିଏ ବି ମାଛ ପଡ଼ିନାହିଁ। ରାତି ଯାକ ଆମେ ହରେ କୃଷ୍ଣ ନାମ ଜପନ କରୁଛେ, କିନ୍ତୁ ସେପଟେ ଗଞ୍ଜେଇ, ବିଡ଼ି, ସିଗାରେଟ, ମଦର ବ୍ୟବହାର ଚାଲିଛି, ଚାଲିଛି, ଚାଲିଥିବ, ଚାଲିଥିବ। ଏପଟେ ହରିନାମ, ହରେ ନାମ, ହରିନାମ, ହରିନାମ, ହରିନାମ। ଏମିତି ସମୟ ଆସିବ କଳିରେ, ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି, ହରି ନାମ, ରାମ ନାମ, ଗୋବିନ୍ଦ ନାମକୁ ସମସ୍ତେ ଥଟ୍ଟା କରିବେ, ଥଟ୍ଟା କରିବେ, ପରିହାସ କରିବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଯୋଉ ପର୍ଯ୍ୟନ୍ତ ନାମ ଆଜି ପର୍ଯ୍ୟନ୍ତ ଥଟ୍ଟା ହେଇନାହାନ୍ତି, ପରିହାସ କରିନାହାନ୍ତି ନାମ, ସମସ୍ତେ ନାମକୁ ମନା କରିନାହାନ୍ତି, ଯେଡ଼େ ବଡ଼ ପାପିଟା ହଉ ମଧ୍ୟ। କିନ୍ତୁ ସମୟ ଆସୁଛି, କଳିର ପ୍ରଭାବ ଏମିତି ରହିବ ଆଜ୍ଞା। ଏହିପରି ବହୁତ ଯେ ବହୁତ ପାତ, ସଂସାରରେ ଅଧର୍ମ ଯେ ହୋଇବ ବହୁତ। ତେଣୁ କରି ପାଇବ ଯେ ଭରା ବସୁନ୍ଧରୀ, ଈଶ୍ୱର ଦେବତାଙ୍କୁ ସେ କରିବ ଗୁହାରି। କଳିର ଲକ୍ଷଣ ଆଜ୍ଞା, ଯେତେବେଳେ ଅନେକ ପାପ ବଢ଼ିଯିବ, ସେତେବେଳେ ବସୁନ୍ଧରା ଆଉ ସହି ହେବ ନାହିଁ। ବସୁନ୍ଧରା ସହିପାରିବନି, ସହିପାରିବନି। କ'ଣ କରିବ ନା ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ଏ ସମୟରେ ଅନେକ ଅନୀତି ଆସି ପହଞ୍ଚିଯିବ। ଅନେକ ଅନୀତି ଯେତେବେଳେ ଆସି ପହଞ୍ଚିବ, ତେବେ କ'ଣ ହବ? ପ୍ରତି ବର୍ଷରେ ବନ୍ୟା ହବ, ବାତ୍ୟା ହବ, ମରୁଡ଼ି ପଡ଼ିଯିବ। ଆଉ କ'ଣ ହବ? ଏପରିକା ଭାବରେ ଭଗବାନ ସ୍ୱୟଂ ତୁ ଆସିବେ, ଭଗବାନଙ୍କର ଆବିର୍ଭୂତ ହବ। ଭଗବାନ କ'ଣ କରିବେ ନା କିଛି ବିନାଶ କରିବେ, କିଛି ରଖିବେ, କିଛି ବିନାଶ କରିବେ, କିଛି ରଖିବେ। ଆଉ ଯେତିକି ରହିଲେ ଟିକେ ଚେତିଯିବେ, ପୁଣି କ'ଣ ହବ ନା ପୁଣି କଳିର ପ୍ରଭାବ ପଡ଼ିବ, ପୁଣି କଳିର ପ୍ରଭାବ ପଡ଼ିବ, ପୁଣି ବସୁନ୍ଧରା ଭରା ଭରା ହବ। ତିନି ଥରରେ କଳି ନାଶ ଯିବ। ଶେଷ ଥର କଳି ନାଶ ହବ କେମିତି ଜାଣିଛନ୍ତି? କ'ଣ ହବ ନା ଅଧା ମରିଯିବେ। ବ୍ରାହ୍ମଣ ଜଣକ ମରିଗଲେ କଳିର 100 ଦିନ କଳିରି କଟ ହେଲା। ଯଦି ଗୋମାତା ଜଣେ ମରିଗଲା 200 ଦିନ କଟିବ, କ୍ଷୟ ହବ। ଗର୍ଭିଣୀ ସ୍ତ୍ରୀ ଯଦି ମରିଗଲା 300 ଦିନ କଳିର ଆୟୁଷରୁ କମିଯିବ। ଆଉ ଯେତିକି ବର୍ଷ ରହିଲା ଏମିତି ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଯଦି ଜଣେ ବ୍ରାହ୍ମଣ ଯଦି ମରିଯାଉଛି ତେବେ 100 ଦିନ କଳିର ଆୟୁଷରୁ କମୁଛି। ଯଦି ଆପଣ ଗୋମାତା ମରୁଛନ୍ତି 200 ଦିନ କଳିର ଆୟୁଷରୁ କମିଯିବ। ଯଦି ଜଣେ ଗର୍ଭବତୀ ସ୍ତ୍ରୀ ମରିଯାଉଛି 300 ଦିନ କଳିର ଆୟୁଷ କମିଯିବ। ଯଦି ଜଣେ ଶିଶୁ ମରିଯାଉଛି 1000 ଦିନ କଳିର ଆୟୁଷରୁ କମି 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 ଶେଷ ପର୍ଯ୍ୟାୟରେ କଳି ନାଶ ହେବ। ଆଉ ଶେଷରେ ଭଗବାନଙ୍କର ବାନା ଟେକ ରହିବ। ଭଗବାନ ନେବେ କଳ୍କି ଅବତାର, ଭଗବାନଙ୍କର ଆବିର୍ଭୂତ ହବ, ଭଗବାନଙ୍କର ଜୟ ଜୟକାର ସମସ୍ତେ କରିବେ, ସମସ୍ତେ ସତ୍ୟ ପଥରେ ପଥିତ ହେବେ। ତେବେ ଆଜି ଭଗବାନଙ୍କର କଳ୍କି ଅବତାର ହବ, ସମସ୍ତ କଳ୍କିର ରାଜତ୍ୱରେ ବିନାଶ ହବ। ଏପଟେ କିନ୍ତୁ ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ, ସମୟ ନିର୍ଦ୍ଦେଶ ଦେଲେଣି। ଆସନ୍ତୁ ଭଗବାନଙ୍କର ସେଇ ଦଶ ଅବତାର କଳ୍କି ଅବତାର ପଦେ ଆମେ ଶ୍ରବଣ କରିବା। ଆପଣମାନେ ମଧ୍ୟ କୀର୍ତ୍ତନ କରନ୍ତୁ, ଆପଣମାନେ ମଧ୍ୟ ଭଗବାନଙ୍କ ଚରଣରେ ସ୍ମରଣ କରନ୍ତୁ। ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳ ଧୂମକେତୁମିବ କିମପି କରାଳಂ। କେଶବଧୃତ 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 କଳ୍କି ଶରୀର, କେଶବଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ରାଧେ ରାଧେ ଜୟ ଜଗଦୀଶ ହରେ। ମାଧବಂ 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 କେଶବಂ ମାଧବಂ କେଶବಂ। କେଶବଧୃତ କଳ୍କି ଶରୀର, କେଶବଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। बोले सच्चिदानंद भगवान की।